ଆନ୍ତର୍ଜାତୀୟ ଟାଇକୋଣ୍ଡ ଚାମ୍ପିୟନସିପରେ ସ୍ବର୍ଣ୍ଣ ବିଜେତାଙ୍କୁ ଜିଲ୍ଲାପାଳଙ୍କ ସମ୍ବର୍ଦ୍ଧନା। ଅନ୍ତର୍ଜାତୀୟ ଟାଇକୋଣ୍ଡ ଚାମ୍ପିୟନସିପରେ ସ୍ବର୍ଣ୍ଣ ଏବଂ ରୌପ୍ୟ ପଦକ ବିଜେତାଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର। ଚଳିତ ମାସ 12 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହୋଇଥିବା ଏହି ଚାମ୍ପିୟନସିପରେ ଓଡ଼ିଶାରୁ 22 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ କେନ୍ଦ୍ରାପଡ଼ାରୁ 4 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସ୍ବର୍ଣ୍ଣ ପଦକ ଏବଂ ଆଉ 2 ଜଣ ରୌପ୍ୟ ପଦକ ବିଜୟୀ ହୋଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ବିଜୟୀ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟକୁ ଡକାଇ ସମ୍ବର୍ଦ୍ଧନା ଦେବା ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏହି ସମ୍ବର୍ଦ୍ଧନା ପରେ ଟାଇକୋଣ୍ଡ ବିଜୟୀ ଛାତ୍ରଛାତ୍ରୀ ଖୁସି ହେବା ସହିତ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି।
ହଁ, ସାର୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ସୁଶାନ୍ତ କୁମାର ସାହୁ, କେନ୍ଦ୍ରାପଡ଼ା ଟାଇକୋଣ୍ଡ ଆସୋସିଏସନ୍ର କୋଚ୍ ମ୍ୟାନେଜର ଅଛି। ଆଜି এই ଖେଳରେ ଆନ୍ତର୍ଜାତିକ ସ୍ତରରେ ଖେଳିକି ପିଲା ଆଜି ଗୋଲ୍ଡ ମେଡ଼ାଲ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ ପାଇକି ଆସିଛନ୍ତି।
ଟିକେ ତମ ବୁମ୍ଟା ବଙ୍କେଇ ଦିଅ। ବାସ୍।
ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଯେ ବହୁ କଷ୍ଟ କଲା ପରେ ଆଜି ପିଲା ଆଜି ଇଣ୍ଟରନ୍ୟାସନାଲ୍ ଖେଳିକି ପାଇଛନ୍ତି। ନିଜକୁ ବହୁତ ଗର୍ବ ଅନୁଭବ ହେଉଛି।
ଯେତେ
ଦାୟକ ଆଜ୍ଞା, ଏଠୁ ଗୋଟେ ପିଲା ଯାଇକି ବହୁତ କଷ୍ଟରେ ଯାଇ ସେଠି ରହି ଖେଳିବା ବହୁତ କଷ୍ଟକର ଆଜ୍ଞା।
ଏବେ ସେଠୁ ଖେଳିକି ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ଜିତିକି ଆସିଲା ପରେ ଜିଲ୍ଲାପାଳ ଡାକି ସମ୍ବର୍ଦ୍ଧନା ଦେଲେ, କେମିତି ଲାଗୁଛି?
ଡାକିକି ସମ୍ବର୍ଦ୍ଧନା କଲେ ଏବଂ ଆଗକୁ ପିଲାମାନଙ୍କୁ ସେତିକି ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଲେ ଯେ ପିଲାମାନଙ୍କୁ ଏମିତି ଏଇଭଳି ଆଗକୁ ଖେଳିକି ଆଗକୁ ଯାଅ, ଉନ୍ନତତର କାମ କର। ମଧ୍ୟ ସେତିକି ଆଶୀର୍ବାଦ ପିଲାମାନଙ୍କୁ ଦେଲେ ଯେ ଆଗକୁ କେମିତି ପିଲାମାନେ ଯାଇପାରିବେ।
ନାଁ କହିଲ?
ମୋ ନାଁ ସାଗରିକା ଭଦ୍ର।
ଆଚ୍ଛା, କେଉଁଠି କେଉଁ ମାନେ ନେଉଥିଲେ ଏବଂ କେଉଁଠି ଯାଇ ଖେଳିଲେ, କ'ଣ ଖେଳ ଖେଳିଛନ୍ତି?
ମୁଁ କେନ୍ଦ୍ରାପଡ଼ାର ନୂଆପଡ଼ା ନୟାଗଡ଼ରେ କୋଚିଂ ନେଉଥିଲି ସୁଶାନ୍ତ କୁମାର ସାହୁଙ୍କ ପାଖରେ। ସେ ହେଉଛନ୍ତି ମୋ କୋଚ୍।
ଜୋରେ।
ଆଉ ମୁଁ ଯାଇଥିଲି ତାମିଲନାଡ଼ୁର ହାଇଦ୍ରାବାଦକୁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ମୋର ସେଥିରେ ଗୋଲ୍ଡ ମେଡ଼ାଲ୍ ହେଇଛି ଆଉ
କେତେ ଖୁସି ଅଛନ୍ତି ଏ ଗୋଲ୍ଡ ମେଡ଼ାଲ ପାଇକି?
ବହୁତ ଖୁସି ଅଛି।
ଯେତେବେଳେ କି ମାନେ କୋଚିଂ ନେଉଥିଲେ, ଖେଳୁଥିଲେ, କେତେ କଷ୍ଟ ଲାଗୁଥିଲା? ଯେତେବେଳେ ସ୍ୱର୍ଣ୍ଣ ପଦକ ପାଇଲେ, ସେ ସମୟର ଅନୁଭୂତି କେମିତି ଥିଲା?
ଯେତେବେଳେ କୋଚିଂ ନେଉଥିଲି, ବହୁତ କଷ୍ଟ ଲାଗୁଥିଲା। ଯେତେବେଳେ ଗୋଲ୍ଡ ମେଡ଼ାଲ୍ ପାଇଲି, ବହୁତ ଭଲ ଲାଗିଲା।
ଆଜି କିଏ ସମ୍ବର୍ଦ୍ଧନା ଦେଲେ?
ଆଜି ଆମ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଯିବା ପୂର୍ବରୁ ଜିଲ୍ଲାପାଳ ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଥିଲେ ଯେ ପଦକ ଜିତିକି ଆସ। ଏବେ ଆଜି ପଦକ ଜିତିକି ଆସିଲେ, ଜିଲ୍ଲାପାଳ ମଧ୍ୟ ଡାକି ସମ୍ବର୍ଦ୍ଧନା ଜଣାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଟିକେ ପରିଚୟ ଦେବେ।
ମୋ ନାଁ ଏସ୍ କେ ତଫିରୁଦ୍ଦିନ, ନିଞ୍ଜାସ୍ ଟାଇକୋଣ୍ଡ ଏକାଡେମୀର କୋଚ୍ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟାଇକୋଣ୍ଡ ଆସୋସିଏସନର ଟ୍ରେଜରର।
ଆଚ୍ଛା, କେନ୍ଦ୍ରାପଡ଼ାରୁ ପିଲାଙ୍କୁ ନେଇ ଯିବା, ଆନ୍ତର୍ଜାତୀୟ ଖେଳିବା, ଟାଇକୋଣ୍ଡ ପ୍ରତିଯୋଗିତା, ପିଲାଙ୍କର ରୁଚି କେମିତି ରହୁଛି ଟାଇକୋଣ୍ଡ ପ୍ରତି, ଏବେ କ'ଣ କହିବେ ସେ ବିଷୟରେ?
ଆମର 4 ବର୍ଷ ଟ୍ରେନିଂ କାଳରେ ଏଇଟା ପ୍ରଥମ ଥର କେନ୍ଦ୍ରାପଡ଼ା ଇତିହାସରେ ଯିଏ ଆମ ଅଣ୍ଡରରେ ପିଲା ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିଲେ, ଇନଭିଟେସନାଲ୍ ଗେମ୍। ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ତିନିଟା ଫେଜ୍ରେ ହୁଏ, ଯେଉଁଟାକି ଇନଭିଟେସନାଲ୍ ଗେମ୍, ଆଉ ଗୋଟେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ଆଉ ଗୋଟେ ଅଲମ୍ପିକ୍, ଏସିଆନ୍ ଗେମ୍ ଆଉ ଅଲମ୍ପିକ୍ ଗେମ୍। ମୁଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମ ନିଞ୍ଜାସ୍ ଟାଇକୋଣ୍ଡ ଏକାଡେମୀ ଆଉ ସିଙ୍ଗମ ଟାଇକୋଣ୍ଡ ଏକାଡେମୀର ଛାତ୍ରଛାତ୍ରୀମାନେ ଯାଇଥିଲେ ତେଲେଙ୍ଗାନାର ସ୍ପୋର୍ଟସ୍ ଅଥରିଟି ଅଫ୍ ତେଲେଙ୍ଗାନା ତରଫରୁ ହେଉଥିବା ଆମର ଏସିଆନ୍ ଓପେନ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ଏଥିରେ ସମସ୍ତେ ସବୁ ପିଲା ପୁମସେ କାଟାଗୋରୀରେ ଭାଗ ନେଇଥିଲେ, ଯେଉଁଥିରେ କି ସିନିୟର ଆଉ ଜୁନିୟର, ସବ୍ ଜୁନିୟର କାଟାଗୋରୀରେ ଖେଳିଥିଲେ। ସିନିୟରରେ ମୁଁ ପିଲାଙ୍କୁ ଟ୍ରେନିଂ ଦେବା ସହିତ ବି ମୁଁ ମଧ୍ୟ ଏଥର ଖେଳିଥିଲି 4 ବର୍ଷ ପରେ। ଆଉ ମୋର ବି ରୂପ୍ୟ ପଦକ ହେଇଛି ଆଉ ପିଲା ଦୁଇ ଜଣଙ୍କର ରୂପ୍ୟ ପଦକ ଆଉ ଦୁଇ ଜଣଙ୍କର ସ୍ୱର୍ଣ୍ଣ ପଦକ ହେଇଛି। ଏଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି ଯେ ଆମ ପିଲା ଏତେ ବଡ଼ ସକ୍ସେସ୍ ପାଇଛନ୍ତି। ଆଉ ୟା ପୂର୍ବରୁ ବି ମଧ୍ୟ ଚାମ୍ପିଅନସିପ୍ ଗଲା ପୂର୍ବରୁ ବି ଆମକୁ ଜିଲ୍ଲାପାଳ ଡକେଇଥିଲେ ଆଉ ଆଶୀର୍ବାଦ କରିଥିଲେ କି ଆମେ ମେଡ଼ାଲ ନେଇକି ଆସୁ ବୋଲି, କେନ୍ଦ୍ରାପଡ଼ାର ନାଁ ରଖୁ।
ଆଜି ମେଡ଼ାଲ ନେଇକି ଆସିଲେ।
ଆଜି ମେଡ଼ାଲ ନେଇକି ଆସିଲୁ। କେନ୍ଦ୍ରାପଡ଼ାରୁ ଚାରୋଟି ପିଲା ପାର୍ଟିସିପେଟ୍ କରିଥିଲେ, ଇନକ୍ଲୁଡ଼ିଂ ମି। ଚାରୋଟି ପିଲାରୁ ଚାରୋଟି ମେଡ଼ାଲ ଆମେ ନେଇକି ଆସିଛୁ। ଏଇଟା ଓଡ଼ିଶା ପାଇଁ ଆଉ କେନ୍ଦ୍ରାପଡ଼ା ପାଇଁ ମଧ୍ୟ ଗର୍ବର ବିଷୟ। ଆଉ ଆଜି ମଧ୍ୟ କଲେକ୍ଟର ଆମକୁ ସମ୍ବୋଧନ କଲେ ଡାକିକି, ଆମେ ମଧ୍ୟ ବହୁତ ଖୁସି, ସାର୍ ବି ମଧ୍ୟ ବହୁତ ଖୁସି। ଆଉ ଏଇଟା ଆଶା କରୁଛୁ କି ଆଗକୁ ଆହୁରି ଇନଭିଟେସନାଲ୍ ଗେମ୍ରୁ କେମିତି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଖେଳୁ ଆଉ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରୁ କେମିତି ଏସିଆନ୍ ଆଉ ଅଲମ୍ପିକ୍ ପର୍ଯ୍ୟନ୍ତ ଯାଉ, ଏଇଟା ଆମର ଆଗକୁ ଆଶା ରହିବ। ଆଉ ଆମେ ନିଶ୍ଚିନ୍ତ ଏଥିରେ ସଫଳ ହେବୁ।
ଚେଷ୍ଟା
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।